ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାବସ୍ତୁ ମାଧ୍ୟମରେ ଶ୍ରୀ ହନୁମାନ କିଏ ଓ ସେ କାହିଁକି ବାନର ଅବତାରରେ ଜନ୍ମ ହୋଇଥିଲେ ଜାଣିବା। ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ମାତା ଅଞ୍ଜନୀ ପୂର୍ବଜନ୍ମରେ ଦେବରାଜ ଇନ୍ଦ୍ରଙ୍କର ରାଜଦରବାରରେ ଅପ୍ସରା ଥିଲେ। ତାଙ୍କ ନାମ ପୁଞ୍ଜିକାସ୍ଥଳା ଥିଲା। ସେ ରୂପରେ ବହୁତ ତେଜଯୁକ୍ତ, ସୁନ୍ଦରୀ ତଥା ଚୁଲବୁଲି ସ୍ୱଭାବର ଥିଲେ। ଚୁଲବୁଲି ସ୍ୱଭାବ ହେତୁ ଏକଦା ଜଣେ ଋଷି ଧ୍ୟାନ ଅବସ୍ଥାରେ ଥିବା ସମୟରେ ଋଷିଙ୍କର ଧ୍ୟାନ ଭଗ୍ନ କରିଥିଲେ। ତେଣୁ ଋଷି ଜଣକ କ୍ରୋଧରେ ପୁଞ୍ଜିକାସ୍ଥଳାଙ୍କୁ ବାନର ଅବତାରରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ଏହା ଶୁଣି ପୁଞ୍ଜିକାସ୍ଥଳା ମନରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଋଷି ଦେଇଥିବା ଅଭିଶାପକୁ ପୁନଶ୍ଚ ଫେରାଇ ନେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ତେଣୁ ଋଷିଙ୍କ ମନରେ ମଧ୍ୟ ଦୟାଭାବ ଜାତ ହୋଇଥିଲା। ଏହି ଦୃଷ୍ଟିରୁ ଋଷି ତାଙ୍କୁ କହିଥିଲେ ଯେ ତୁମର ବାନର ଜନ୍ମ ବହୁ ଦିବ୍ୟ ଏବଂ ତେଜଯୁକ୍ତ ମଧ୍ୟ ହେବ ଏବଂ ତୁମେ ମଧ୍ୟ ଏକ ତେଜସ୍ୱୀ ବିଦ୍ୱାନ ପୁତ୍ରକୁ ଜନ୍ମ ମଧ୍ୟ ଦେବ। ପୁଞ୍ଜିକାସ୍ଥଳା ଅଭିଶପ୍ତ ହେବା ପରେ ଏକଦା ରାଜ ଇନ୍ଦ୍ର ପୁଞ୍ଜିକାସ୍ଥଳାଙ୍କୁ ମନୋବାଞ୍ଛିତ ବର ମାଗିବା ପାଇଁ କହିଥିଲେ। ସେଠାରେ ସେ କହିଥିଲେ ଯେ ଯଦି ସମ୍ଭବ ହୁଏ ତେବେ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୁକ୍ତ କରିଦିଅନ୍ତୁ। ଦେବରାଜ ଇନ୍ଦ୍ର ସମସ୍ତ ଘଟଣା ପଚାରିବାରୁ ପୁଞ୍ଜିକାସ୍ଥଳା କହିଥିଲେ ଯେ ଋଷି ଜଣକ ମୋତେ ବାନର ପରି ଦେଖାଯାଉଥିଲେ। ତେଣୁ ସେ ଧ୍ୟାନରେ ବସିଥିବା ସମୟରେ ବାନର ଭାବି ମୁଁ ତାଙ୍କ ଉପରକୁ ଫଳ ଫୋପାଡ଼ିଥିଲି। କିନ୍ତୁ ସେ ବାନର ନୁହଁ, ବରଂ ପରମ ତପସ୍ୱୀ ସାଧୁସନ୍ଥ ଥିଲେ ଏବଂ ତାଙ୍କର ତପସ୍ୟା ଭଙ୍ଗ ହେବାରୁ ସେ ମୋର କର୍ମ ପାଇଁ ମୋତେ ଅଭିଶାପ ଦେଇଥିଲେ ଯେ ଯେଉଁ ପୁରୁଷ ବ୍ୟକ୍ତି ତୁମକୁ ଦେଖିବେ, ତୁମେ ସାଙ୍ଗେ ସାଙ୍ଗେ ବାନର ରୂପରେ ପରିବର୍ତ୍ତନ ହୋଇଯିବ। ବାନର ହେଲେ ମଧ୍ୟ ଯେଉଁ ବ୍ୟକ୍ତି ତୁମକୁ ବିବାହ କରିବା ପାଇଁ ଆସିଥିବେ, ସେ ହିଁ ତୁମକୁ ବିବାହ କରିବେ। ଏହା ଶୁଣିବା ପରେ ଦେବରାଜ କହିଲେ ଯେ ତୁମେ ପୃଥିବୀ ଲୋକରେ ଜନ୍ମ ନେବ ଏବଂ ତୁମର ବିବାହ ଏକ ରାଜକୁମାରଙ୍କ ସହିତ ଅନୁଷ୍ଠିତ ହେବ ଏବଂ ବିବାହ ପରେ ତୁମେ ଶିବଶଙ୍କରଙ୍କ ସ୍ୱରୂପକୁ ଜନ୍ମ ଦେବ ଏବଂ ତୁମକୁ ଅଭିଶାପରୁ ମୁକ୍ତି ମଧ୍ୟ ମିଳିବ। ଦେବରାଜ ଇନ୍ଦ୍ରଙ୍କର ବରଦାନ କଥା ଶୁଣି ପୁଞ୍ଜିକାସ୍ଥଳା ପୃଥିବୀ ଲୋକରେ ଅଞ୍ଜନାଙ୍କ ରୂପରେ ଜନ୍ମ ନେଲେ। ଏକଦା କୁମାରୀ ଅବସ୍ଥାରେ ଜଙ୍ଗଲରେ ଜଣେ ରାଜକୁମାରଙ୍କୁ ଦେଖିବା ମାତ୍ରେ ହିଁ ଅଞ୍ଜନା ବାନର ରୂପକୁ ପଳେଇଆସିଲେ। ତେଣୁ ସେ ନିଜ ରୂପକୁ ଲୁଚାଇବାରେ ଲାଗିଲେ ଏବଂ କହିଲେ ଯେ ମୁଁ ବହୁତ ଅସୁନ୍ଦରୀ, ତେଣୁ ତୁମେ ମୋତେ ଦେଖ ନାହିଁ କି ମୋ ନିକଟକୁ ଆସ ନାହିଁ। କିନ୍ତୁ ଉକ୍ତ ପୁରୁଷ ଜଣକ କହିଲେ, ମୁଁ ମଧ୍ୟ ଜଣେ ବାନର, ବାନର ରାଜା କେଶରୀ। ମୁଁ ଯେତେବେଳେ ଚାହିଁବି ସେତେବେଳେ ମନୁଷ୍ୟ ହୋଇପାରିବି। ଯେହେତୁ ରାଜକୁମାର ଜଣକ ବାନର ହୋଇ ଅଞ୍ଜନାଙ୍କ ସହିତ ମିଶିଲେ, କଥାବାର୍ତ୍ତା ହେଲେ, ଉଭୟ ଉଭୟଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ପରିଚିତ ହେଲେ ଏବଂ ବିବାହ ମଧ୍ୟ କଲେ। ବହୁଦିନ ପର୍ଯ୍ୟନ୍ତ କେଶରୀ ଏବଂ ଅଞ୍ଜନା ସନ୍ତାନ ସୁଖରୁ ବଞ୍ଚିତ ହୋଇ ରହିଥିଲେ। ତେଣୁ ଅଞ୍ଜନା ମାତଙ୍ଗ ଋଷିଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇଥିଲେ ଏବଂ ମାତଙ୍ଗ ଋଷି କହିଥିଲେ ଯେ ନାରାୟଣ ପର୍ବତ ଉପରେ ସ୍ୱାମୀ ତୀର୍ଥରେ 12 ବର୍ଷ ପର୍ଯ୍ୟନ୍ତ ଉପବାସ ରହି ତପସ୍ୟା କରିବା ପାଇଁ କହିଥିଲେ ଏବଂ ଅଞ୍ଜନା ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ ସେଠାରେ ତପସ୍ୟା କରିଥିଲେ। ଅଞ୍ଜନାଙ୍କର ତପସ୍ୟାରେ ବାୟୁଦେବ ପ୍ରସନ୍ନ ହେଲେ, ବରଦାନ ଦେଲେ ଯେ ତୁମେ ଅଗ୍ନି, ସୂର୍ଯ୍ୟ, ସ୍ୱର୍ଣ୍ଣ ଏବଂ ବେଦ ଉପନିଷଦରେ ପାଣ୍ଡିତ୍ୟ ତଥା ବଳଶାଳୀ ହୋଇଥିବା ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିବ। ଏହି ତପସ୍ୟା ସମ୍ପୂର୍ଣ୍ଣ କରି ଅଞ୍ଜନା ଭଗବାନ ଶିବଶଙ୍କରଙ୍କର ତପସ୍ୟା କରିବାରେ ଲାଗିଲେ। ଭଗବାନ ଶିବଶଙ୍କର ମଧ୍ୟ ତପସ୍ୟାରେ ପ୍ରସନ୍ନ ହୋଇ ବର ମାଗିବା ପାଇଁ ଅଞ୍ଜନାଙ୍କୁ କହିଥିଲେ। ଅଞ୍ଜନା ଭଗବାନ ଶିବଶଙ୍କରଙ୍କୁ ଋଷିଙ୍କର ଅଭିଶାପ କଥା ଜଣାଇଲେ ଏବଂ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ମୋତେ ଶିବଙ୍କ ଅବତାରଙ୍କୁ ଜନ୍ମ ଦେବାକୁ ପଡ଼ିବ। ତେଣୁ ହେ ମହାଦେବ, ଆପଣ ମୋ ଗର୍ଭରୁ ବାଳକ ହୋଇ ଜନ୍ମ ନିଅନ୍ତୁ। ଏହା ଶୁଣି ଭଗବାନ ଶିବଶଙ୍କର ବରଦାନ ଦେଲେ ଏବଂ ଅଞ୍ଜନାଙ୍କ ଗର୍ଭରୁ ଶ୍ରୀ ସଙ୍କଟମୋଚନ ହନୁମାନ ହୋଇ ଜନ୍ମ ନେଲେ। ଏ ଥିଲା ଶ୍ରୀ ହନୁମାନଙ୍କର ଜନ୍ମ ରହସ୍ୟ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ।
ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।